ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 3:30 ହେଲାଣି ନା, ପାଖାପାଖି 3ଟା 3:30 ହେଇଗଲାଣି। ଆମେ ଏବେ ଲଞ୍ଚ କଲୁ ଜଷ୍ଟ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ ଟିକେ ହସ୍ପିଟାଲ। ଆଉ ହସ୍ପିଟାଲ ଆମେ ବାଧ୍ୟ ହେଇକି ଯିବାକୁ ପଡ଼ିଯାଉଛି, କାରଣ ବହୁତ ପେନ୍ ହେଉଥିଲା ରାତି ସାରା, ତ ସେଥିପାଇଁ ଆମେ ଯାଉଛୁ ଆଜି। ଆଉ ସେଥିପାଇଁ କ୍ୟାବ୍ ବୁକ୍ କରିଦେଇଛୁ। ତ କ୍ୟାବ୍ ଆସୁଛି, କ୍ୟାବ୍ ଆସିଲେ ଆମେ ଯିବୁ। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ସ, କ'ଣ ପାଇଁ ଯାଉଛି, କ'ଣ ହେଲା କ'ଣ ନାହିଁ, ଡକ୍ଟର କ'ଣ କହିଲେ ହେଲା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଜି ଆପଣମାନଙ୍କୁ ବି ନେଇକି ଯିବି ଯଦି ହେବ ମାନେ ହେଲା। ମୁହଁ ବି ମୋର ଟିକେ ଶୁଖି ଯାଇଛି। ଏନିୱେ ମୁଁ ତ ମାସ୍କ ପିନ୍ଧିକି ଯିବି, କିଏ ମୋ ଦେଖୁଛି ନା କି? ସିଏ କିନ୍ତୁ ଚିକଣା ହେଇକି ବାହାରି ପଡ଼ିଛନ୍ତି ହେଲା। ତ ଚାଲନ୍ତୁ ଜଲ୍ଦି ଯିବା, କ୍ୟାବ୍ ଆସିଗଲାଣି।
ତ ଫ୍ରେଣ୍ଡ, ସେଇଠି କ୍ୟାବ୍ ଆସିଯାଇଛି ଆଉ ଆମେ ଯାଉଛୁ ୱିଦାଉଟ୍ ଆପଏଣ୍ଟମେଣ୍ଟରେ। ଆମ ପାଖରେ ଆପଏଣ୍ଟମେଣ୍ଟ ନାହିଁ, କାରଣ ୱିକେଣ୍ଡ ଥିଲା ଆଉ ଆମେ ଏଣ୍ଡ ମୋମେଣ୍ଟରେ ଯିବୁ ବୋଲି ଡିସାଇଡ଼୍ କଲୁ, ତ ଆପଏଣ୍ଟମେଣ୍ଟ ମିଳିଲାନି। ଆଉ ସେମିତି ହିଁ ଯାଉଛୁ। ଟିକେ ପ୍ରୋବ୍ଲେମ୍ ହେବ, ୱେଟ୍ କରିବାକୁ ବହୁତ ପଡ଼ିବ। ସମସ୍ତଙ୍କର ସରିଲା ପରେ ମେ ବି ସେମାନେ ଆମକୁ ଦେଇପାରନ୍ତି। ଯେଉଁଟା ବି ହଉ, ଦେଖିବା କେମିତି କ'ଣ ହେଉଛି ଆଉ ଡକ୍ଟର କ'ଣ କହୁଛନ୍ତି। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କୁନ୍ଦନହଲ୍ଲି ଗେଟ୍, କୁନ୍ଦନହଲ୍ଲି ସିଗ୍ନାଲ। ତାପରେ ଏଇଠି ବ୍ରୁକଫିଲ୍ଡ ଅଛି, ୟା କିଏ କିଏ ଜାଣିଥିବେ। ତ ସେ ବ୍ରୁକଫିଲ୍ଡ ପାଖରେ ଅଛି ଆପୋଲୋ କ୍ରାଡଲ୍, ଆଉ ସେଇଠି ଆମେ ଦେଖାଉଛୁ। ଆଜିକାଲି ତ ଦେଖନ୍ତୁ ପୁରା ମାନେ ଲକଡାଉନ୍ ଆଉ ନାହିଁ, ତ ସବୁ ନର୍ମାଲ୍ ହେଇଗଲାଣି। ବହୁତ ସାରା ଗାଡ଼ି, ବହୁତ ଟ୍ରାଫିକ୍ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ବଟ୍ ବାଙ୍ଗାଲୋର ଆଗ ଭଳିଆ ନାହିଁ। ଯେଉଁଟା ହେଲେ ବି ଆଗର ବାଙ୍ଗାଲୋରର ଟ୍ରାଫିକ୍ ଏସବୁ ସେମିତି ନାହିଁ, ବଟ୍ ଟିକେ ଟିକେ ଏବେ ଷ୍ଟାର୍ଟ ହେଲାଣି, ସେମିତି ମୋତେ ଫିଲ୍ ହେଲା। ତ ହଉ, ଚାଲନ୍ତୁ ଯିବା ହସ୍ପିଟାଲରେ ଦେଖେଇକି ଡକ୍ଟରଙ୍କୁ, ତାପରେ କଥା ହେବି କ'ଣ ହେଲା କ'ଣ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ପାଖାପାଖି ହେଇଗଲାଣି, ମାନେ ମୋର କହିପାରିବେ ଟି ଟାଇମ୍ ହେଇଗଲାଣି। ବଟ୍ ମୁଁ ଆଜି ଟି ପିଇବିନି। ହଁ, ମୁଁ ଟିକେ ଟି ପିଇବାର ଆଭଏଡ଼ କରୁଛି। ଆଭଏଡ଼ କରୁଛି ଏଥିପାଇଁ, ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଲି, ସରି, not last blog, ମାନେ ଯେମିତି ଲାଷ୍ଟ ଦେଖେଇଲି ସଟରଡେ ଦିନ ବୋଧେ, ସଟରଡେ ଦିନ, ହଁ, ସଟରଡେ ଦିନ ଆମେ ହସ୍ପିଟାଲ ଗଲୁ। ଆଉ ସେଇଟା ବି ଆମେ ୱିଦାଉଟ୍ ଆପଏଣ୍ଟମେଣ୍ଟରେ ଯାଇଥିଲୁ। ଆପଏଣ୍ଟମେଣ୍ଟ ନଥିଲା ଆଉ ଆମେ ସଡ଼ନଲି ପ୍ଲାନ୍ କଲୁ ଯିବୁ ବୋଲି। ଆକ୍ଚୁଆଲି ଆମେ ଫ୍ରାଇଡ଼େ ନାଇଟ୍ରେ ପ୍ଲାନ୍ କଲୁ ହସ୍ପିଟାଲ ଯିବୁ ବୋଲି। ଆଉ ଫ୍ରାଇଡ଼େ ନାଇଟ୍ରେ ଆମେ ଦେଖିଲା ବେଳକୁ ଗୋଟେ ବି ସ୍ଲଟ୍ ନଥିଲା। ମାନେ ୱିକେଣ୍ଡରେ ଆପଣ ଜାଣିଥିବେ ସବୁ ଯାକ ମାନେ ଫୁଲ୍ ରହୁଛି, ତ ଆମକୁ ସ୍ଲଟ୍ ମିଳିଲାନି, କାରଣ ରାତି 10ଟା ହେଇଯାଇଥିଲା, ତ ସ୍ଲଟ୍ ସରିଯାଇଥିଲା। କଲ୍ ବି କରିକି ଟ୍ରାଏ କଲୁ ଆପୋଲୋରେ, ହେଲାନି। ବଟ୍ ସେମାନେ ଏଇଟା କହିଲେ କି ଡାଇରେକ୍ଟ ପଳେଇ ଆସନ୍ତୁ, ଟିକେ ୱେଟ୍ କରିବାକୁ ପଡ଼ିବ, ବଟ୍ ହେଇଯିବ। ତ ଆମେ ସେଇ ହିସାବରେ ସଟରଡେ ଦିନ ଗଲୁ। ଆକ୍ଚୁଆଲି କ'ଣ ପାଇଁ ନା ଦେହ ମୋର ମାନେ 4-5 ଦିନ ହେଲା ଲଗାତାର କ'ଣ ହେଲା ନା, ମାନେ ମୋତେ ପେନ୍ ହେଲା ପେଟରେ। ଗୋଟେ ସେକେଣ୍ଡ, ଆକ୍ଚୁଆଲି ଆଲାରାମ ଦିଆହେଇଛି, ମାନେ କ୍ଷୀର ଆଣିବାର ଟାଇମ୍ ଏଇଟା, ତ ଆଲାରାମ ଦେଇଦେଲେ ସେ ଟାଇମ୍ରେ, ତା ଆଗରୁ ଟିକେ ଦେଇଦେଲେ ନା ମନେ ପଡ଼ିଯିବ, କ୍ଷୀର ଆଣିବା ପାଇଁ ସେ ଯିବେ। ହଁ, ତ କ'ଣ କହୁଥିଲି? ହଁ, ପେଟ ମୋର ମାନେ କାଟୁଥିଲା ଲଗାତାର 4 ଦିନ କଣ୍ଟିନ୍ୟୁଅସଲି କାଟିଲା। ଆଉ ମାନେ ପାଖାପାଖି ଇଭିନିଂ ଟାଇମ୍ରେ ହିଁ କାଟିଲା, 8 ଓ କ୍ଲକ୍, 8:30 ଏମିତି ଇଭିନିଂ ଟାଇମ୍ର, ସେଇ ଟାଇମ୍ରେ ମୋତେ କାଟିଲା। ଆଉ କାଟିଲା ସେଇ ଟାଇମ୍ରେ କ'ଣ ହୁଏ ନା, ମାନେ ମୁଁ ରୁଟି ଫୁଟି ବନାଏ ଠିଆ ହେଇକି, ତ ମାନେ କେଉଁଦିନ ମାନେ ରୁଟି ବନେଇଲା ବେଳକୁ ମୋତେ ଏତେ ପେନ୍ ହେଲା, ମୁଁ ଆଉ ବନେଇ ପାରିଲିନି। ଅଧାରୁ ରୁଟି ରଖିକି ପଳେଇଲି, ଯାଇକି ପାଣି ପିଇକି ମାନେ ରେଷ୍ଟ କଲି 10-15 ମିନିଟ୍। ତାପରେ ମିନିମମ୍ 15-20 ମିନିଟ୍ ପେନ୍ଟା ରହୁଥିଲା। ତ ପେଟ ଫେଟ ପୁରା ଟାଇଟ୍ ହେଇଯାଉଥିଲା ଆଉ ପେନ୍ ହେଉଥିଲା, ମାନେ ପୁରା ମାନେ ଅନବିୟରେବୁଲ୍, ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତ ତାପରେ ପୁଣି କିନ୍ତୁ ଠିକ୍ ହେଇଯାଉଥିଲା, 15-20 ମିନିଟ୍ ପୁଣି ଠିକ୍ ହେଇଯାଉଥିଲା। ପୁଣି ମୁଁ ଯାଇକି ରୁଟି ବନେଇ ଦେଇଥିଲି। ତ ମୋତେ ଲାଗିଲା ଫାର୍ଷ୍ଟ ଡେ ଯେଉଁଦିନ ହେଲା, ମୋତେ ଲାଗିଲା ହଁ ଠିକ୍ ଅଛି, କମନ୍ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ତ ହୁଏ। ତାପରେ ନେକ୍ସଟ ଡେ ବି ମୋତେ ପାଖାପାଖି ମାନେ ସେଇ 8:30 9ଟା ଏମିତି ଟିକେ ଜଷ୍ଟ ଡିଫରେନ୍ସରେ ପୁଣି ହେଲା, ସେଇ ଟାଇପ୍ର ପେନ୍ ହେଲା, ଯେଉଁଟାକି ସେଦିନ ବି ସେମିତି ମୁଁ ଖାଇପାରିଲିନି, ଆଉ ଖାଇପାରିଲିନି। ପୁଣି ମୋତେ ଘଣ୍ଟାଟେ ଭଳିଆ ୱେଟ୍ କଲି, ପୁଣି ଯେତେବେଳେ ପୁରା ଭଲସେ ଆରାମ ଲାଗିଲା ତାପରେ ଖାଇଲି। ତ ସେଇଟା ବି ମୁଁ ଇଗ୍ନୋର କଲି, ମାନେ ଏମିତି ହୁଏ, ମାନେ ଟିକେ ଟିକେ ଗୁଗଲ୍ କଲି, ମୋତେ ଲାଗିଲା ହଁ ଠିକ୍ଠାକ୍ ଅଛି, ଟିକେ ଟିକେ ପେନ୍ ହୁଏ। ତାପରେ ଥାର୍ଡ଼ ଡେ ବି ସେମ୍ ସେଇ ଟାଇପ୍ର ହେଲା, ଟିକେ ଟିକେ ଟାଇମ୍ର ଖାଲି ଡିଫରେନ୍ସ ରହିଲା, ନହେଲେ ସେଇ ଟାଇପ୍ର ହିଁ ପେନ୍ ହେଲା। ତାକୁ ମୁଁ ଆଉ ହଜବେଣ୍ଡକୁ କହିଲିନି ଥାର୍ଡ଼ ଡେ ଦିନ। ଥାର୍ଡ଼ ଡେ ଦିନ ସିଏ ବ୍ୟସ୍ତ ଥିଲେ ବୋଧେ, ସିଏ ଅଫିସ୍ କାମରେ ବ୍ୟସ୍ତ ଥିଲେ, ସେ ଅଲଗା ରୁମ୍ରେ କାମ କରୁଛନ୍ତି, ମୁଁ ଗୋଟେ ରୁମ୍ରେ କାମ କରୁଛି, ତ ମୁଁ ଆଉ କହିନଥିଲି।
ଫୋର୍ଥ ଡେ ଦିନ ଯେତେବେଳେ ସେଇଟା ହେଲା ନା, ଆଉ ଥରେ ପେଟ ଯେମିତି ସେଇ ଟାଇମ୍ରେ, ଇଭିନିଂ ଟାଇମ୍ରେ ଯେତେବେଳେ ଏମିତି ପୁରା ମାନେ ଟାଇଟନେସ୍ ହେଇଗଲା, ଆଉ ମୁଁ ସେତେବେଳେ ବୋଧେ ଅଟା ଚକଟୁଥିଲି କି ଏମିତି କିଛି କରୁଥିଲି ଫ୍ରାଇଡ଼େ ଦିନ, ହଁ, ଫ୍ରାଇଡ଼େ ଦିନ କଥା କହୁଛି। ତ ସେଇଦିନ ଏମିତି ଚକଟା ଚକଟି କ'ଣ କରୁଥିଲି, ଡିନର୍ର ହିଁ ପ୍ରିପାରେସନ୍ କରୁଥିଲି, ସଡ଼ନଲି ହେଲା। ତ ମୁଁ ଯାଇକି ମାନେ ବେଡ଼୍ରେ ଶୋଇକି ଅନକମ୍ଫର୍ଟେବୁଲ୍ ହେଇକି ପୁରା, ମାନେ ମୋତେ କିଛି ବି ପେନ୍ ହେଲେ ନା ମୁଁ ବୋଉଲୋ ଏମିତି ଏମିତି ଡାକେ ହେଲା। ମାନେ ଫାଷ୍ଟ ତ ବୋଉ ହିଁ ମନେ ପଡ଼ିବ, ମାନେ ପେନ୍ ହେଲା ଟାଇମ୍ରେ ଫାଷ୍ଟ ସେଇ ୱାର୍ଡ଼ଟା ହିଁ ପାଟିରୁ ଆସିବ। ଆପଣମାନଙ୍କର କ'ଣ ଆସେ ଆପଣମାନେ କହିବେ। ମୋର ତ ଫାଷ୍ଟ ସେଇଟା ଆସେ, ଆଉ ଆମ ସମସ୍ତଙ୍କର ଫାଷ୍ଟ ସେଇଟା ହିଁ ଆସେ। ତ ବାସ୍ ସେଇଟା ହିଁ କରୁଥିଲି। ତାପରେ ସିଏ ସଡ଼ନଲି ଆସିଲେ, ଆସିଲା ବେଳକୁ ଦେଖିଲେ ଏମିତି ମାନେ ମୋର ଦେହ ଏମିତି ହେଇଛି। ତ ତାଙ୍କୁ ଟିକେ ଡାଉଟ୍ ଲାଗିଲା। ସେ କହିଲେ 3 ଦିନ ହେଲା ଏମିତି ହେଉଛି। ତାପରେ ମୁଁ କହିଲି ନାଇଁ, 3 ଦିନ ନାହିଁ, କାଲି ବି ହେଇଥିଲା, ବଟ୍ କାଲି ମୁଁ ଆଉ କହିନଥିଲି ତମକୁ, କାରଣ ତ ସିଏ ଫ୍ରି ହେଲା ବେଳକୁ ମୋର ଭଲ ହେଇଯାଇଥିଲା। ତାପରେ ଆମେ ଟିକେ ଜଷ୍ଟ ଟିକେ ଇଣ୍ଟରନେଟ୍ରେ ଚେକ୍ କଲୁ, ତ ଆମକୁ ଡର ଲାଗିଲା। ମାନେ ନର୍ମାଲ୍ ଲେଖା ବି ହେଇଥିଲା ଯେ କିଛି ଇସ୍ୟୁ ନାହିଁ, ଏମିତି ହୁଏ, ଗ୍ୟାସ୍ ପାଇଁ ହେଇପାରେ, ଏମିତି ବହୁତ ସାରା ରିଜନ୍ ଲେଖା ହେଇଥିଲା, ବଟ୍ ବହୁତ ସାରା ଓଲଟା ସିଧା ବି ଲେଖା ହେଇଥିଲା। ଆଉ ଗୁଗଲ୍ ଉପରେ ଆପଣ ମାନେ ଟ୍ରଷ୍ଟ କରିପାରିବେନି, ଭଲ ହଉ ଖରାପ ହଉ, କେଉଁଟାକୁ ବି ଟ୍ରଷ୍ଟ କରିପାରିବେନି। ଗୁଗଲ୍ ଡକ୍ଟର ନୁହଁ ବିଲକୁଲ ବି, ସିଏ ହାଫ୍ ନଲେଜ୍ ଦେଇକି ଆପଣଙ୍କୁ ବହୁତ ହିଁ ଟେନ୍ସ କରାଇଦେବ। ତ ଆମକୁ ବି ସେମିତି ଟେନ୍ସ ହେଇଗଲା, ବଟ୍ ନ କରିକି ବି ଗୁଗଲ୍ ରହିପାରିବେନି ଆଜିକାଲି ଦୁନିଆରେ। ତ ଆଉ ପେନ୍ ବି ହେଉଛି ନା, ତ ଫାଷ୍ଟ ଆମେ ତାପରେ ଟ୍ରାଏ କଲୁ। ସିଏ କହିଲେ କି ନାଇଁ, ଡକ୍ଟର ପାଖକୁ ପଳେଇବା। ଆଉ ଘଣ୍ଟାଟେ ପରେ ଭଲ ହେଇଗଲା। ପୁଣି ମୁଁ ଡିନର୍ ଫିନର୍ କଲି। ତାପରେ ଆମେ ଆପଏଣ୍ଟମେଣ୍ଟ ଚେକ୍ କଲୁ, ଆପଏଣ୍ଟମେଣ୍ଟ ମିଳିଲାନି। ତାପରେ ଏଠୁ ନେକ୍ସଟ ଡେ ସେ କହିଲେ ଆସିଯାଅ ଡାଇରେକ୍ଟ। ତ ଆମେ ସେଥିପାଇଁ ଗଲୁ, ଯେମିତି ଆପଣଙ୍କୁ ବ୍ଲଗ୍ରେ ଆପଣ ଦେଖିଥିବେ। ତାପରେ କିନ୍ତୁ ମୁଁ ଯାଇକି ଦେଖିକି ଆସିସାରିଲା ପରେ ନା ମୋ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି, ଟିକେ ମାନେ ଆସିକି ଭଲ ଲାଗିଲାନି। ଆଉ ତାପରେ ସଣ୍ଡେ ଦିନ କରିବି ବୋଲି ଭାବିଲି। ସଣ୍ଡେ ଦିନ ସେମିତି କେଉଁଥିରେ ଗୋଟେ କାମରେ ବିଜି ରହିଗଲି। ତାପରେ ତ ପୁଣି କାମ ଚାଲିଛି ଚାଲିଛି ଚାଲିଛି। ଆଉ ଆଜି ହେଉଛି ଟ୍ୟୁସଡେ ହେଲା। ତ ଟ୍ୟୁସଡେ ଦିନ ମୁଁ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, କାରଣ ପୁଣି ବ୍ଲଗ୍ ଦେଉନି ବୋଲି କେହି କେହି ଫ୍ରେଣ୍ଡ ଇନଷ୍ଟାଗ୍ରାମରେ ପିଙ୍ଗ କରିବା ଷ୍ଟାର୍ଟ କଲେଣି, ଦିଦି ଭଲ ଅଛ ନା, ବ୍ଲଗ୍ ଦେଉନ? ତ ସେଥିପାଇଁ ଭାବିଲି ଆଜି ଏଇଟା ଏଣ୍ଡ କରିଦେଇକି ଆପଣମାନଙ୍କୁ ବ୍ଲଗ୍ଟା ଦେଇଦେବି। ତା ସହିତ କିଛି ସଜେସନ୍ ବି ଆପଣମାନଙ୍କଠୁ ଚାହୁଁଛି, ଯଦି କାହାର ସହିତ ଏମିତି ଏକ୍ସପିରିଏନ୍ସ ଅଛି ମୋତେ କହିବେ ତ ମୋତେ ହେଲ୍ପଫୁଲ୍ ହେବ। ତ କ'ଣ କହୁଥିଲି ଆକ୍ଚୁଆଲି, ମୁଁ ଆଜି କ'ଣ କହୁଛି ମୁଁ ନିଜେ ଜାଣିପାରୁନି କ'ଣ କ'ଣ କହୁଛି। ଦେହ ଟିକେ ଭଲ ଲାଗୁନି, ଟିକେ ୱିକନେସ୍ ଲାଗୁଛି। କ'ଣ କହୁଥିଲି? ତ ସେଇଟା କ'ଣ ହେଲା ନା, ତ ଡକ୍ଟରଙ୍କୁ ଦେଖେଇଲୁ ଯାଇକି। ଆମକୁ ଆପଏଣ୍ଟମେଣ୍ଟ ନଥିଲା ବୋଲି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଗଲା, କାରଣ ସମସ୍ତଙ୍କର ଆପଏଣ୍ଟମେଣ୍ଟ ଥିବା ଲୋକଙ୍କର ସରିଲା, ଲାଷ୍ଟରେ ଆମେ ଏଣ୍ଡରେ ଗଲୁ ଆଉ ଚେକଅପ୍ କଲୁ। ତ ଡକ୍ଟର କହିଲେ କି ଏଇଟା ମାନେ ଯଦି ଏମିତି 5-10 ମିନିଟ୍, 15 ମିନିଟ୍ ବା ଏମିତି ଅଧଘଣ୍ଟା ଯାଏଁ କିଛି ଏମିତି ଟାଇପ୍ର ପେନ୍ ରହୁଛି, ତାହେଲେ ଏଇଟା because of gastric ବୋଲିକି ସେ କହିଲେ। ଆଉ ଯଦି ବେଶୀ ମାନେ ଅନବିୟରେବୁଲ୍ ହେଇଯାଉଛି ଆଉ ଅଧିକ ଟାଇମ୍ ବାଲା ହେଇଯାଉଛି, ତାହେଲେ କିଛି ମାନେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସେଇଟା ଚେକଅପ୍ କରିବା ପରେ ଫାଷ୍ଟ ଗ୍ୟାସ୍ର ଟ୍ରାଏ କରିବା ପାଇଁ। ତ ସେମାନେ ଗ୍ୟାସ୍ର ମେଡ଼ିସିନ ଦେଲେ ଆଉ କହିଲେ କି ଟିକେ ମାନେ ଗ୍ୟାସ୍ ହେଉଥିବା ଜିନିଷରୁ ଆଭଏଡ଼ ରହିବା ପାଇଁ, ଯେମିତି ମୁଁ ଗରମ ଗରମ ଚା ପିଇ ଦେଉଛି ନା ଇଭିନିଂରେ, ମର୍ଣ୍ଣିଂରେ ତ ପିଉଛି, ଇଭିନିଂରେ ବି ପିଇ ଦେଉଛି, ତ ସେଥିପାଇଁ କି ଆଭଏଡ଼ କରିବା ପାଇଁକି। ତ ମୁଁ ସେଥିପାଇଁ ଟିକେ ଚାହା ଏବେ ପିଇବିନି ବୋଲିକି ଡିସାଇଡ଼୍ କରିକି ଟ୍ରାଏ କରୁଛି। ଆଉ ତାପରେ ସେ ମେଡ଼ିସିନ ଖାଇଥିଲି, ତ ଗୋଟେ ଦିନ ଭଲ ଲାଗିଥିଲା, ବଟ୍ ତା ନେକ୍ସଟ ଦିନ ମେଡ଼ିସିନ ଖାଇକି ବି ଟିକେ ଟିକେ ପେନ୍ ହେଇଥିଲା, ବେଶୀ ହେଇନଥିଲା ବଟ୍ ଟିକେ ଟିକେ ହେଇଥିଲା। କାଲି ମୁଁ ଆଉ ଖାଇନଥିଲି, ତ ଏମିତି ହେଇଗଲା। ବଟ୍ ଭାବୁଛି ସେଇଟା ଗ୍ୟାସ୍ ପାଇଁ ହେଇଥିବ। ନିଜେ ମାନେ ଡକ୍ଟରଙ୍କ ସହିତ କଥା ହେଇସାରିଲା ପରେ ନା ନିଜେ ଏକ୍ସପିରିଏନ୍ସ କଲି, ମାନେ ଯେଉଁ ପେନ୍ଟା ଆଉ ଯେମିତି ଯାହା ହେଉଛି, ସେଥିରୁ ମୋତେ ଫିଲ୍ ହେଲା ମେ ବି ଗ୍ୟାସ୍ ପାଇଁ ହିଁ ହେଉଛି। ତ ସେଥିପାଇଁକି ଏତେ ଡର ଲାଗିଲାନି ଆଉ। ତାପରେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଟ୍ରାଏ କରୁଛି କିଛି ଦିନ। ଆଉ ସ୍ପେଶାଲି ମୁଁ ଚା ବାହାରୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛି। ମେଡ଼ିସିନ ତ ମୋତେ ଯେତେ ମାନେ ଆଭଏଡ଼ କରିପାରିବି, ତ ମୁଁ ବି ଚା ଟ୍ରାଏ କରୁଛି ମୁଁ ମେଡ଼ିସିନ ନ ନେଇକି କେମିତି ମାନେ ଚା ବଗେରା ସବୁ ଛାଡ଼ିକି ମୁଁ ଇଏ କରିବି। ବଟ୍ କ'ଣ ହେଉଛି ନା, ଅଫିସ୍ କାମ କରୁଛି, ତ ମୋତେ ମୁଣ୍ଡ ପୁରା ବିନ୍ଧା ହେଇଯାଉଛି ଇଭିନିଂ ଟାଇମ୍ରେ। ଚାହାଟା ଅଭ୍ୟାସ ଅଛି, ଚାହାଟା ନ ପିଇଲା ବେଳକୁ ଅଲଗା କିଛି ଆଉ କରିବା ପାଇଁକି ମାନେ ମାଇଣ୍ଡଟା ସେଟଅପ୍ ହେଉନି। ତ ଏମିତି ଯେଉଁଟା ବି ହଉ, ତ ଏଥିପାଇଁ ଆକ୍ଚୁଆଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ସଡ଼ନଲି, ମାନେ ୱିଦାଉଟ୍ ଆପଏଣ୍ଟମେଣ୍ଟରେ। ବଟ୍ ଆପଣମାନେ ଯଦି କିଛି ଜାଣିଛନ୍ତି ମାନେ ପ୍ରେଗନେନ୍ସି ଟାଇମ୍ରେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ର ହୋମ୍ ରେମେଡ଼ି କିଛି, ମୁଁ କିଛିଟା ଦେଖିଛି ଗୁଗଲରୁ, ତ ଯଦି କିଛି ଜାଣିଛନ୍ତି ବି କହିବେ, ମୋତେ ହେଲ୍ପଫୁଲ୍ ହେବ। ଆଉ ତା ଛଡ଼ା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୋତେ ଆକ୍ଚୁଆଲି ବହୁତ ମାନେ ଗୋଟେ ପେନ୍ ରହୁଛି ସବୁବେଳେ, ପେଲଭିକ୍ ଏରିଆରେ ଗୋଟେ ପେନ୍ ରହୁଛି। ସେଇଟା ବି ମୁଁ ଡକ୍ଟରଙ୍କୁ ଅଲରେଡ଼ି କହିଥିଲି।
ଆଉ ମୋତେ ପାଖାପାଖି ମାସେ ହେଲାଣି ସେ ପେନ୍ଟା ହେଉଛି। ଆଉ ସେଇଟା ଧୀରେ ଧୀରେ ହେଉଥିଲା। ଆଗରୁ କେବଳ ରାତିରେ ମୁଁ ଯେତେବେଳେ ଶୋଉଥିଲି, ସେଇ ଟାଇମ୍ରେ ମୋତେ ଟିକେ ଟିକେ ପେନ୍ ହେଉଥିଲା, ମାନେ ଜଷ୍ଟ ମାନେ ଆପଣ ଏପଟ ସେପଟ କଡ଼ ଲେଉଟେଇବା ଟାଇମ୍ରେ ଟିକେ ଟିକେ ପେନ୍ ହେଉଥିଲା। ଆଉ ମର୍ଣ୍ଣିଂରେ ଉଠିଲା ବେଳେ, ଆଉ ଯଦି ଅଲଗା ଟାଇମ୍ରେ ବି ମୁଁ ଶୋଇଗଲି ଅଧଘଣ୍ଟାଟେ, ମୋତେ ଉଠିଲା ବେଳେ ପେନ୍ ହେଉଥିଲା। ତ ମୁଁ କହିଥିଲି ଡକ୍ଟରଙ୍କୁ, ଡକ୍ଟର କହିଥିଲେ ହଁ, ଏଇଟା ନର୍ମାଲ୍, ଏମିତି ଜଣ ଜଣଙ୍କର ହୁଏ, ଏମିତି ହେଇକି ସେ ଚାଲିଥିଲା। ବଟ୍ ଆଜିକାଲି କିଛି ଦିନ ହେଲାଣି ମୋର ମାନେ ଏତେ ସିଭିୟର୍ ହେଉଛି, ଆଉ ମୋତେ ଏଇଟା ଫିଲ୍ ହେଲା ଧୀରେ ଧୀରେ ସେଇଟା ବଢ଼ିବାରେ ଲାଗିଛି ହେଲା। ଯଦି କିଛି ଜିନିଷ ଏତେ ବଢ଼ୁଛି ନା, ସେଥିପାଇଁ ମୁଁ ସେଇଟା ବି ଡକ୍ଟରଙ୍କୁ କହିଲି ଏମିତି ଏମିତି ହେଉଛି ବୋଲି। ତ ଡକ୍ଟର ମୋତେ ଆଗରୁ ବି ଯାହା ସଜେଷ୍ଟ କରିଥିଲେ, ଏବେ ବି ସେଇଟା ହିଁ ସଜେଷ୍ଟ କଲେ। ଆଉ ତାର ସେଇଟା ଆକ୍ଚୁଆଲି ତାର ନାଁଟା କ'ଣ ସେ ଲେଖିଛନ୍ତି, ଯେଉଁ ପବ୍ଲିକ୍ ଏରିଆ, ପବ୍ଲିକ୍ ପେନ୍ ବୋଲି କୁହନ୍ତି, ପେଲଭିକ୍ ଗର୍ଡଲ ପେନ୍ ହେଲା, ଏମିତି କିଛି କୁହନ୍ତି ତାକୁ। ଏକ୍ଜାକ୍ଟଲି ମେଡ଼ିକାଲ ଟର୍ମ ଗୁଡ଼ାକ ନା ମାନେ ମନେ ରଖିବାରେ ବହୁତ ଡିଫିକଲ୍ଟ। ତ ସେମିତି କିଛି କୁହନ୍ତି ତାକୁ, ପେଲଭିକ୍ ଗର୍ଡଲ ପେନ୍ କହିପାରିବେ। ଏଇଟା ମୋର ଭଲସେ ମନେ ରହୁଛି, ବଟ୍ ତାର ତିନି ଚାରିଟା ନାଁ ଅଛି। ତ ସେଇଟା ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା କୁ ସେଇଆ କୁହନ୍ତି। ଆଉ ଏଇଟା ଏଥିପାଇଁ ହେଉଛି, ଡକ୍ଟର ମୋତେ ଯାହା ବୁଝେଇଲେ କି 40-45% ଲୋକଙ୍କ ମାନେ ଲେଡ଼ିଙ୍କର ହୁଏ ନର୍ମାଲି ଏଇ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ। ତ ଏଇଟା କ'ଣ ହୁଏ, ଆପଣଙ୍କର ଯେଉଁ ପ୍ରେଗନେନ୍ସି ପାଇଁ ହରମୋନ୍ର ବହୁତ ସାରା ଚେଞ୍ଜେସ୍ ହୁଏ। ତ ଗୋଟେ କେଉଁ ହରମୋନ୍ ସେ କହିଲେ, ଯେଉଁଟାକି ସେଇଟା ଯେତେବେଳେ ମାନେ ଚେଞ୍ଜେସ୍ ହେବ ନା, ସିଏ କ'ଣ ହେବ ନା, ମାନେ ଯେଉଁ ଆମର ସବୁ ବୋନ୍ ଗୁଡ଼ା ରହିଛି ତାକୁ ସେ ଲୁଜ୍ କରେଇବ। ଲୁଜ୍ କରାଏ ଏଥିପାଇଁ ଯେଉଁଟାକି ବେବିର ଗ୍ରୋଥ୍ ହେବ, ତ ବେବି ଠିକ୍ସେ ସେଟଅପ୍ ହେବା ପାଇଁକି ସେ ଯାକ ମାନେ ବୋନ୍ ଯାକକୁ ଲୁଜ୍ କରାହୁଏ, ଲୁଜ୍ ହୁଏ ସିଏ ଅଟୋମେଟିକ୍, ଇଏ ମାନେ ନ୍ୟାଚୁରାଲ୍ ଜିନିଷ। ତ ସେଥିପାଇଁ କାହା କାହାର ଇଫେକ୍ଟ ପଡ଼େ, କାହା କାହାର କିଛି ଇଫେକ୍ଟ ପଡ଼େ ନାହିଁ ହେଲା। ଆଉ କାହା କାହାର ପୂର୍ବରୁ ଯଦି ଏମିତିଆ ସିମ୍ପଟମ୍ସ ଥିବ, ଡେଲିଭରି ଫାଷ୍ଟ ଡେଲିଭରିରେ ବା କେବେ କିଛି ପ୍ରୋବ୍ଲେମ୍ ହେଇଥିବ, ତ ସେମାନଙ୍କୁ ବି ଏମିତି ହୁଏ। ତ ଏଇଟା ସ୍ପେଶାଲି କ'ଣ ନା ଅନଇଭେନଲି ଆପଣଙ୍କର ବୋନ୍ ଗୁଡ଼ାକ ମୁଭମେଣ୍ଟ ହେଉଛି, ସେଥିପାଇଁ ଏଇଟା ଏମିତି ହେଉଛି, ମାନେ ଘଷି ହେଇଯାଉଛି, ଏମିତି ଟାଇପ୍ର କିଛି ଗୋଟେ ସେ ମୋତେ ବୁଝେଇଲେ ହେଲା। ଯେଉଁଟାକି ମାନେ କ'ଣ କହିବେ, ତା ପାଇଁକି କିଛି ସେମିତି ମେଡ଼ିସିନ୍ସ ବଗେରା କିଛି ନାହିଁ ୟାର। ଆଉ ଗୋଟେ କଥା ମୁଁ ଏଇଟା କହିବି, ମୁଁ ଡକ୍ଟରଙ୍କୁ ଏଇଟା କୋଶ୍ଚିନ୍ ପଚାରିଲି, ମୋ ଫ୍ରେଣ୍ଡ ତ ପ୍ରେଗନେଣ୍ଟ ଅଛି, ତାର ଏମିତି ହେଉନି, ମୋର ତ ସିଏ ଏମିତି ଥିଲେ ତାଙ୍କର ଏମିତି ହେଉନି, ମୋ ଫ୍ୟାମିଲିରେ ତ ଏମିତି ହେଇନି। ତ ମୁଁ ଏଇ ଯେଉଁ ପଚାରିଲି, ତ ସିଏ ମୋତେ ଏଇଟା କହିଲେ ଯେ ସମସ୍ତଙ୍କର ବଡି ଡିଫରେଣ୍ଟ, ସମସ୍ତଙ୍କର ପ୍ରେଗନେନ୍ସିର ସିମ୍ପଟମ୍ସ ଡିଫରେଣ୍ଟ, ସବୁ ଜିନିଷ ସମସ୍ତଙ୍କର ଡିଫରେଣ୍ଟ। ତମେ କାହା ସହିତ ନିଜକୁ କମ୍ପେୟାର କରିପାରିବନି, ତାର ଏଇଟା ହେଲାନି, ମୋର ଏଇଟା ହେଲା, ତମ ବଡ଼ିର ଷ୍ଟ୍ରକ୍ଚର ନେଇକି ତମର କ'ଣ ଚେଞ୍ଜେସ୍ ହେଉଛି, ତ ସେଇ ହିସାବରେ। ବଟ୍ ତାପରେ ଆସି ମୁଁ ବହୁତ ଆନାଲିସିସ୍ କଲି ଆଉ ମୁଁ ବି ଜାଣିଲି ଏଇଟା ବହୁତ ସାରା ଲୋକଙ୍କର ଏମିତି ପ୍ରୋବ୍ଲେମ୍ ହୁଏ। ବଟ୍ ଆପଣମାନଙ୍କର ସହିତ କାହାର ଯଦି ପ୍ରେଗନେନ୍ସିରେ ଏମିତି କିଛି ହେଇଛି, ତ ମୋତେ କମେଣ୍ଟ କରିକି କହିବେ, ଆଉ ଆପଣଙ୍କର କେମିତି କ'ଣ କମିଲା ପେନ୍ ମୋତେ କମେଣ୍ଟ କରିକି କହିବେ, ତ ମୁଁ ଟ୍ରାଏ କରିବି। ଆଉ ଡକ୍ଟର ମୋତେ ଭିଟାମିନ୍ ଡିର ଟ୍ୟାବଲେଟ୍ ଦେଇଛନ୍ତି, କହିଲେ ସେଇଟା ଟିକେ କିଛି ଦିନ ଖାଇବା ପାଇଁ, କିଛି ହେଲ୍ପଫୁଲ୍ ହେବ ବୋଲି। ଆଉ ତା ସହିତ ଏକ୍ସରସାଇଜ୍ କରିବା ପାଇଁ କହିଛନ୍ତି। ବଟ୍ ସେ ଯେଉଁ ଏକ୍ସରସାଇଜ୍ ମୋତେ କହିଛନ୍ତି ନା, ମାନେ ବଟରଫ୍ଲାଇର ପୋଜ୍ ହେଇଗଲା, ଆଉ କିଛିଟା ଏମିତି କହିଛନ୍ତି ସାଇକ୍ଲିଂ ଇଏ କରିବା ପାଇଁ। ବଟ୍ ଏବେ ଯେହେତୁ ମୋର ପେନ୍ ଏତେ ବଢ଼ିଯାଇଛି ନା, ଯେଉଁଟାକି ମୁଁ ମାନେ 3 ଦିନ ହେଲା ବିଶ୍ୱାସ କରିବେନି, ମୁଁ ଆଉ ମାନେ କୁକିଂ ବଗେରା ଘରେ, ମାନେ ମୋର ଯେଉଁ ଡେଲି ଆକ୍ଟିଭିଟି ରହୁଛି, ମୋର କୁକିଂ କରିବାର ଅଛି, ଝାଡ଼ୁ କରିବାର ଅଛି, ଘରର କିଛି ବି କାମ ମୁଁ କରିପାରୁନି। କାରଣ ଆରାମସେ ବସିଛି ଯଦି ମୋତେ ପେନ୍ ହେଉନି, ବଟ୍ ମୁଁ ଯଦି ଟିକେ ମୁଭମେଣ୍ଟ କରୁଛି ମାନେ ମୋତେ ପେନ୍ ହେବା ଷ୍ଟାର୍ଟ ହେଇଯାଉଛି, ଆଉ ବହୁତ ହିଁ ବେଶୀ ପେନ୍ ହେଉଛି ଆଜିକାଲି। ସେଥିପାଇଁ ମାନେ ବସିଛି ମାନେ ମୁଁ ବସିବାକୁ ହିଁ ପ୍ରିଫର୍ କରୁଛି। ବାସ୍ ମୋ ଲ୍ୟାପଟପ୍ ଥୋଇ ଦେଉଛି, ମୁଁ କାମ କରୁଛି, ବସୁଛି, ମୁଁ ଉଠୁନି। ବଟ୍ ଯେଉଁଟାକି ସେଇଟା ବି ବହୁତ ହିଁ ପ୍ରୋବ୍ଲେମେଟିକ୍, ଏମିତି ବସିପାରିବିନି ଏସବୁ ଇଏରେ। ଆଉ ଷ୍ଟେୟାର କେସ୍ରେ ମାନେ ବି ଗୋଟେ ଗୋଟେ ଷ୍ଟେପ୍ ଆପଣ ଚଢ଼ିବେ ତ ଆହୁରି ପେନ୍ ହେଉଛି ହେଲା। ତ ଏମିତି ସବୁ ଜିନିଷ ହେଉଛି। ଆଉ ୱାକିଂ କଲାବେଳେ ମୋତେ ଏତେ ପେନ୍ ହେଉନି, ମାନେ ଟିକେ ଟିକେ ଯେଉଁଟାକି ଚଳିବ। ବଟ୍ ଅଲଗା କିଛି ବି ଆକ୍ଟିଭିଟି ଯେତେବେଳେ ମୁଁ କରୁଛି, ଉଠୁଛି, ବସୁଛି, କିଛି ମୁଭମେଣ୍ଟ କରୁଛି, ଆଉ ଶୋଇଲା ବେଳେ ସ୍ପେଶାଲି ଏପଟ ସେପଟ ମୁଁ ବିଲକୁଲ ହେଇପାରୁନି। ମାନେ ପୁରା ଲିଟରାଲି ପୁରା କାନ୍ଦିବାର ପଳେଇ ଆସୁଛି ମୋର। ମୁଁ କାନ୍ଦୁଛି ରାତିରେ। ଲାଷ୍ଟ 2 ଦିନ ହେଲାଣି ମୁଁ ରାତିରେ ପୁରା କାନ୍ଦୁଛି, ଆଉ ମୋ ହଜବେଣ୍ଡ ପୁରା ଶୋଇପଡ଼ୁଛନ୍ତି, ଜାଣିପାରୁନାହାନ୍ତି, ଆଉ ମୁଁ ପୁରା ବସିକି କାନ୍ଦୁଛି, ମୁଁ ଏପଟ ସେପଟ ହେଇପାରୁନି। ସେ ଯେତେବେଳେ ନ ଶୋଇଥାଉଛନ୍ତି ଟିକେ ଟିକେ ହେଲ୍ପ କରୁଛନ୍ତି। ମୋତେ ଆକ୍ଚୁଆଲି ହେଲ୍ପ ଦରକାର ପଡ଼ିଯାଉଛି ଜଣଙ୍କର, ଯିଏ ମୋତେ ମାନେ ମୁଭମେଣ୍ଟ କରେଇ ପାରିବ। ସେଥିପାଇଁ ଡରିକି ମୁଁ ଡକ୍ଟରଙ୍କୁ କହିଲି ଏଇଟା ମୋତେ କିଛି ଗୋଟେ ଦରକାର ଅଛି ବୋଲି। ସିଏ କହିଲେ ଏଇ ହିଁ ସଲ୍ୟୁସନ୍, ଏଇଟା ହିଁ ଟ୍ରାଏ କର, ନହେଲେ ବେଶୀ ପ୍ରୋବ୍ଲେମ୍ ହେଲେ କେଉଁ ଫିଜିଓଥେରାପି ଦେଖେଇବେ, କ'ଣ କରିବେ। ବଟ୍ ମୁଁ ତ ଠାକୁରଙ୍କୁ ଡାକୁଛି କେମିତି ଭଲ ହେଇଯାଉ, କାରଣ ଏକା ଲୋକ ମୁଁ ବାହାରେ ରହୁଛି ନା, ମୁଁ କିଛି ବି କାମ କରିପାରୁନି। 2 ଦିନ ହେଲାଣି ମୋତେ ବହୁତ ହିଁ କାନ୍ଦ ଲାଗୁଛି ସତରେ, କାରଣ ମୁଁ ନିଜର ନା ଚାହା ବନେଇବା ପାଇଁ ବି ଯାଇପାରୁନି, ସବୁଥିରେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିଯାଉଛି। ତ ମାନେ କିଛି ରିଲିଫ୍ ବି ମିଳୁନି। ବଟ୍ ଆଜି ମୁଁ ବହୁତ କଷ୍ଟ କରିକି ମର୍ଣ୍ଣିଂରୁ ସାଇକ୍ଲିଂର ଏକ୍ସରସାଇଜ୍ଟା ଟିକେ କରିବା ପାଇଁ ଚେଷ୍ଟା କଲି, ହଜବେଣ୍ଡ ହେଲ୍ପ କଲେ। ଏକା ଏକା ବି କରି ହେଉନି, କାରଣ ବହୁତ ପେନ୍ ହେଉଛି ନା।
ତ ମୁଁ କିଛି ବି ଏକ୍ସରସାଇଜ୍ କରିପାରୁନି। ତ ସେ ଟିକେ ହେଲ୍ପ କଲେ, ବଟ୍ ତାପରେ ନା ଟିକେ ସେ ଟାଇମ୍ରେ ପେନ୍ ହେଲା, ବଟ୍ ତାପରେ କିଛି ଟାଇମ୍ ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ତ ସେଥିପାଇଁ ଆଜି ଟିକେ ଭଲ ଲାଗୁଛି, ବଟ୍ ଷ୍ଟିଲ୍ ମୁଁ ବେଶୀ କାମ କରୁନି। ଆଉ ତ ହଁ, ମୁଁ କ'ଣ କହୁଥିଲି, ତ ମୁଁ ବେଶୀ କାମ କରିନି। ତ ଆମେ ସେଥିପାଇଁ କି ଭାବୁଛୁ କି କାହାର ତ ଆମକୁ ନିହାତି ହେଲ୍ପ ଦରକାର ଅଛି, ଯଦି ଏମିତି ମୋର କଣ୍ଟିନ୍ୟୁ ଚାଲିଲା। କାରଣ ଡକ୍ଟର କହୁଥିଲେ କି ମାନେ ଏଇସବୁ ପେନ୍ ନା ଏସବୁ ଅଟୋମେଟିକ୍ ହିଁ ମାନେ ରିଲିଫ୍ ହେଇଯିବ ଡେଲିଭରି ପରେ, କାରଣ ବହୁତ ସାରା ଲୋକଙ୍କୁ ହୁଏ। ଆଉ କାହା କାହାର ତ ଥାର୍ଡ଼ ଫୋର୍ ମନ୍ଥରୁ ବି ଷ୍ଟାର୍ଟ ହେଇଯାଏ। ତ ଆଉ କାହାର ତ ମାନେ ଆପଣଙ୍କୁ ଡେଲିଭରି ପରେ ବି ପେନ୍ ରୁହେ 1 ଇୟର୍ ଯାଏଁ। ଏମିତି ବହୁତ ସାରା ସିନାରିଓ ମୁଁ ବି ଆସିକି ବହୁତ ଦେଖିଲି, ସମସ୍ତଙ୍କର ଏକ୍ସପିରିଏନ୍ସ ପଢ଼ିଲି, ସମସ୍ତଙ୍କୁ ମାନେ ଜାଣିଲି। ଏଇଟାର ଏମିତି କିଛି ପ୍ରପର୍ ମେଡ଼ିକେସନ୍ସ ନାହିଁ ଯେଉଁଟାକି ଭଲ ହେଇଯିବ। ତ ସେଥିପାଇଁ ଟିକେ ବହୁତ ଡର ଲାଗୁଛି ଆକ୍ଚୁଆଲି। ଆଉ ପେନ୍ ନା ଟିକେ ଟିକେ ଥିଲା, ମ୍ୟାନେଜ୍ ହେଇଯାଉଥିଲା, ବେଶୀ ମାନେ ବିୟର୍ କରି ହେଉନି। ଆଉ କେହି ନାହାନ୍ତି ନା, ମୁଁ ଏଠି ବସିଥିବି, ମୋତେ ହେଲ୍ପ କାହାର ଦରକାର ଅଛି, ମାନେ ମୁଁ ସେମିତି ଆଉ କ'ଣ କରିବି ମୋତେ ବୁଝୁନି। ଆଉ ତା ସହିତ ମୋତେ ଏବେ ଜବ୍, ଏବେ ତ ମୁଁ ଛୁଟି ନେଇପାରିବିନି। ସବୁଠୁ ମାନେ ଖରାପ ଲାଗୁଛି ମୁଁ ମୋ ନିଜର କିଛି ଆକ୍ଟିଭିଟି କରିପାରୁନି। ଲାଷ୍ଟ 2-3 ଡେଜ୍ ହେଲାଣି ମୁଁ ମୋ ନିଜର କିଛି ଆକ୍ଟିଭିଟି କରିପାରୁନି, ଅନ୍ୟକୁ କିଛି ହେଲ୍ପ କରିପାରୁନି। ଠିକ୍ ଅଛି, ସିଏ ତାଙ୍କ କାମ କରିଦେବେ, ବଟ୍ ମୁଁ ମୋ ନିଜର କରିପାରୁନି। ମୋ ନିଜ କାମ ପାଇଁ ମୋତେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିଯାଉଛି, ସେଇଟା ଅଡ୍ ଲାଗୁଛି। ବଟ୍ ହଁ, ମୋର ଗୋଟେ କଲିଗ୍କୁ ବି ମୁଁ ପଚାରିଲି, ସିଏ ଏକ୍ସପିରିଏନ୍ସ, ମାନେ ତାର ଅଲରେଡ଼ି 2ଟା ବେବି ଅଛନ୍ତି ବଡ଼ ବଡ଼, ତ ସିଏ ଜାଣିଛି। ତାକୁ ମୁଁ ଏ ବିଷୟରେ କହିଲି, ସେ କହିଲା ମୋତେ ଯେ ମାନେ ଏସବୁ ମାନେ ପ୍ରତ୍ୟେକ ଲେଡ଼ି, ସିଏ ବି ସେମ୍ ମୋତେ ଡକ୍ଟରଙ୍କ ଆଡ଼ଭାଇସ୍ ହିଁ ଦେଲା କି ସମସ୍ତଙ୍କର ବଡ଼ି ଡିଫରେଣ୍ଟ, ସମସ୍ତଙ୍କର ଇଏ ସବୁ ଜିନିଷ ଡିଫରେଣ୍ଟ, ତ କାହା ସହିତ କମ୍ପେୟାର କରିହେବନି। ହଁ, ଖାଲି ଡକ୍ଟର କନସଲ୍ଟ କରିବେ, ତାଙ୍କୁ କ'ଣ ଆଡ଼ଭାଇସ୍ ମିଳୁଛି ତାକୁ ଫଲୋ କରିବାର ଅଛି, କ'ଣ ମେଡ଼ିସିନ୍ ଅଛି ନେବାର ଅଛି, ନହେଲେ ଏମିତି କିଛି କମ୍ପେୟାର କରି କରିହେବନି। କାରଣ ମୋତେ ଦୁଃଖ ଲାଗୁଛି, ତାର ହେଉନି ମୋର ହେଉଛି କ'ଣ ପାଇଁ, ମୋତେ କ'ଣ ପାଇଁ ଏମିତି ଲାଗୁଛି। ତ ଏଇ ହିସାବରେ ବାସ୍ ମୁଁ ଏଇ ଅପଡ଼େଟ୍ ଦେବାକୁ ଚାହୁଁଥିଲି ଆଜି ଯେ ମେଡ଼ିକାଲ ମୁଁ ଏଥିପାଇଁ ଯାଇଥିଲି। ମେଡ଼ିକାଲ ଯାଇଥିଲି ଆକ୍ଚୁଆଲି ସେଥିପାଇଁ, ଏଇ ପେନ୍ଟା ମୁଁ ଭାବୁଥିଲି ହଁ ମାନେ ଦେଖିବା ଆଉ କିଛି ଦିନ, ଏମିତି ବି ଆଉ କିଛି ଦିନ ପରେ ପୁଣି ରୁଟିନ୍ ଚେକଅପ୍ ଅଛି, ତ ସେବେ ମୁଁ ଯାଇକି ଦେଖେଇବି ବୋଲି। ବଟ୍ ଯେତେବେଳେ ଏଇଟା ହେଲା ସେଇଟା ହେଲା, ତ ଆଟ୍ ଏ ଟାଇମ୍ ସବୁ ଜିନିଷ ମୁଁ କହିଦେଲି ଡକ୍ଟରଙ୍କୁ। ଆଉ ଆଗରୁ ବି ମୁଁ ଅଲରେଡ଼ି କହିଛି, କାରଣ ମୋର 1 ମନ୍ଥ ହେଇଗଲାଣି ଏସବୁ ଜିନିଷ ଚାଲିଛି। ବଟ୍ ହଁ, ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି, ଯଦି ଆପଣମାନଙ୍କ ସହିତ ଏମିତି କିଛି ହେଇଛି କି ଏମିତି ଏକ୍ସପିରିଏନ୍ସ କରିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ଆପଣ କ'ଣ କରିଥିଲେ ଯେଉଁଦ୍ୱାରା କି ଆପଣଙ୍କୁ ରିଲିଫ୍ ମିଳିଥିଲା, କେମିତି କ'ଣ ଭଲ ହେଇଥିଲା ମୋତେ କହିବେ। କାରଣ ମୁଁ ଏତିକି ରିଅଲାଇଜ୍ କରିସାରିଲିଣି ସମସ୍ତଙ୍କଠୁ ଶୁଣିକି ଆଉ ନିଜର ଯାହା ବି ଆନାଲିସିସ୍ ଆଉ ମୋ ଡକ୍ଟରଙ୍କଠୁ ଶୁଣିକି, ଯଦି ମାନେ ଗୋଟେ ଜିନିଷଟା ଶୁରୁଆତରୁ ମୁଁ କିଛି ଷ୍ଟେପ୍ ନେଉନି ନା, ସିଏ ଆହୁରି ସିଭିୟର୍ ହେଇଯିବ। ତ ନେକ୍ସଟ ମନ୍ଥ ମୋତେ ବହୁତ ହିଁ ଆହୁରି ଡିଫିକଲ୍ଟ ହେଇଯିବ, ମୁଁ କିଛି କାମ କରିପାରିବିନି। ଆଉ ଗୋଟେ କଥା ମୁଁ ଏଇଟା କହୁଥିଲି, ହଁ, ମୋ ଡକ୍ଟର ଏଇଟା ମୋତେ ସଜେଷ୍ଟ କରିଛନ୍ତି କି ଗୋଟେ ପିଲୋ, ମାନେ ଦୁଇଟା ଲେଗ୍ର ଯେତେବେଳେ ଶୋଇବେ, ସ୍ପେଶାଲି ଶୋଇଲା ବେଳେ ଯେଉଁ ପେନ୍ ହେଉଛି ନା, ତ ପିଲୋ ରଖିକି ଦୁଇଟା ଲେଗ୍କୁ ବେଣ୍ଡ କରିକି ଶୋଇବାର ଅଛି। ଆଉ ସେମିତି ତ ମୁଁ ଶୋଉଥିଲି ଷ୍ଟାର୍ଟିଂରୁ ହିଁ, ମୋର ବ୍ୟାକ୍ ପେନ୍ ଯେବେଠୁ ଷ୍ଟାର୍ଟ ହେଇଥିଲା ମୁଁ ସେବେଠୁ ସେମିତି ହିଁ ଶୋଉଥିଲି। ବଟ୍ ସେମିତି ମାନେ ଆପଣଙ୍କୁ ଯଦି କଡ଼ ଲେଉଟିବାର ଅଛି ନା, ତ ଆପଣ ସେମିତି ପିଲୋଟା ମଝିରେ ରଖିକି ହିଁ ଆପଣଙ୍କୁ କଡ଼ ଲେଉଟିବାର ଅଛି, ଯେଉଁଟାକି ମୋ ଦ୍ୱାରା ହେଉନି। କାରଣ ଆପଣ ନିଦରେ ଥିବେ, ସେ ପିଲୋ କେତେବେଳେ ପଳେଇଛି, କେମିତି ମୁଁ ମାନେ ଲେଉଟିବି, ମୋର ହେଉନି ହେଲା। ତ ସେଇ ଦ୍ୱାରା ପେନ୍ ହେଉଛି, ମୁଁ ପିଲୋ ସହିତ ଲେଉଟି ପାରୁନି। ପ୍ରେଗନେନ୍ସି ପିଲୋ ବି ମୋ ପାଖରେ ଅଛି, ସେଥିରେ ବି ମୋତେ ଏଇ ସ୍ପେଶାଲି ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ ମୋତେ କିଛି ବି ହେଲ୍ପ ମିଳୁନି, କିଛି ଖାସ୍ ଲାଭ ହେଇନି ଏଇ ପେନ୍ର। ଆଉ ତା ସହିତ ଆଉ କ'ଣ କହିଥିଲେ, ହଁ, ମାନେ ଯେଉଁ ଆପଣ ଡ୍ରେସ୍ ପିନ୍ଧୁଛନ୍ତି ନା, ନର୍ମାଲି ଜିନ୍ସ ଫିନ୍ସ ପିନ୍ଧିଲା ବେଳେ ଏମିତି ଗୋଟେ ଗୋଟେ ଠିଆ ହେଇକି ପିନ୍ଧିଦିଅନ୍ତି, ଏମିତି କରନ୍ତି, ତ ସେମିତି ଗୋଟେ ଲେଗ୍ରେ ବି ପ୍ରେସର୍ ରଖିବାର ନାହିଁ, ଆରାମସେ ବସିକି ଦୁଇଟା ଲେଗ୍ରେ ରଖିକି ବସିକି ଷ୍ଟୁଲରେ ପିନ୍ଧିବାର ଅଛି, ଗୋଟେ ଗୋଡ଼ରେ କିଛି ବି ଜିନିଷ ଏମିତି କରିବାର ନାହିଁ, ଆଉ ବେଶୀ ବଡ଼ ବଡ଼ ଷ୍ଟେପ୍ ପକାଇବାର ନାହିଁ। ଏମିତି କିଛିଟା ଜିନିଷ ସେ ମୋତେ ସଜେଷ୍ଟ କରିଛନ୍ତି। ମୁଁ ଟ୍ରାଏ କରୁଛି, ମୁଁ ତ ଭାବୁଛି କି ଗୋଟେ ୱିକ୍ କି 2ଟା ୱିକ୍ ଟାଇମ୍ ଲାଗିବ, ବଟ୍ ରିଲିଫ୍ ମିଳିଯିବ ବୋଲି। ବଟ୍ ଜଣା ନାହିଁ, ବହୁତ ଜଣଙ୍କର ମୁଁ ପଢ଼ିଲି କି ତାଙ୍କୁ କିଛି ରିଲିଫ୍ ମିଳିଲାନି ଟିଲ୍ ଡେଲିଭରି, ଆଉ କାହାକୁ ଆଫ୍ଟର ଡେଲିଭରି ବି ସେମ୍ ପେନ୍ ଥିଲା। ତ ସେଇଟା ମୋତେ ବହୁତ ହିଁ ଡର ଲାଗୁଛି, ମୁଁ ଜାଣିପାରୁନି କ'ଣ କରିବି କ'ଣ ନାହିଁ। ବାକି ଭଗବାନଙ୍କୁ ଡାକୁଛି ଭଲ କରିଦିଅ, କାରଣ ଏ ପେନ୍ଟା ନା ମାନେ ମୋତେ ଲାଗୁଛି ଏ ପେନ୍ଟା ହେବ ମାନେ ମୁଁ ଆଉ କିଛି କରିପାରିବିନି, ମୁଁ କିଛି କରିପାରିବିନି ନା ମୁଁ କାମ କରିପାରିବି ନା ମୁଁ ନିଜର କିଛି କରିପାରିବି, ମୁଁ କିଛି କରିପାରିବିନି। ମୋର ପୁରା ମାନେ ଇଭିନ୍ ରେଷ୍ଟ ବି କରିପାରିବିନି, କାରଣ ମୁଁ ଶୋଇଲେ ବି ନା ମୁଁ ମୋର ଅଭ୍ୟାସ ହେଉଛି ମୁଁ ଗୋଟେ ପଟେ କେବେ ଶୋଇପାରିବିନି। ମୁଁ 15-20 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଏମିତିରେ ଖାଲି ଏପଟ ସେପଟ ବୁଲୁଥିବି, ମୁଁ ବୁଲି ବି ପାରୁନି ହେଲା। ତ ମୋର ସବୁ ଜିନିଷ ଷ୍ଟପ୍ ହେଇଯାଇଛି ଏ ପ୍ରୋବ୍ଲେମଟା ପାଇଁ। ଏ ପ୍ରୋବ୍ଲେମ୍ ସବୁଠୁ ମାନେ ଡେଞ୍ଜରିୟସ୍ ପ୍ରୋବ୍ଲେମ୍ ହେଉଛି ପ୍ରେଗନେନ୍ସିରେ, ମୁଁ କହିବି ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଏକ୍ସପିରିଏନ୍ସ କରିଛି, ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍।
ବଟ୍ ହଁ, ଏଇଟା ବେବିକୁ କିଛି ଆଫେକ୍ଟ କରେ ନାହିଁ, ସେଇଟା ମୁଁ ଡକ୍ଟରଙ୍କୁ ପଚାରିଛି। ଏଇଟା କେବଳ ନିଜକୁ ହିଁ ପେନ୍ ହେବ, ଇଏ ହେବ, ବେବି ଉପରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆର କିଛି ସଲ୍ୟୁସନ୍ ବି ସେମିତି କିଛି ନାହିଁ, ଖାଲି ଆପଣ ଏକ୍ସରସାଇଜ୍ ବଗେରା କରିକି ଟ୍ରାଏ କରିପାରିବେ। ତ ଏତିକି ହିଁ ବାସ୍ ଥିଲା ଆଜିର ମୋର ବ୍ଲଗ୍, ଏତିକି ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ କିଏ ଯିଏ ବି ସବୁ ମୋତେ ସଜେଷ୍ଟ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ ଜଣା ଥିବ କାହା କାହାକୁ, ତ ମୋତେ କମେଣ୍ଟ କରିକି ସଜେସନ୍ ଦେବେ କ'ଣ କଲେ ମୋତେ ହେଲ୍ପଫୁଲ୍ ହେବ। ଆଉ ଏବେ ବ୍ଲଗ୍କୁ ଏଇଠି ରଖିବା ହେଲା। ଯଦି ବ୍ଲଗ୍ ଭଲ ଲାଗିଲା, କିଛି ବି ହେଲ୍ପଫୁଲ୍ ହେଲା ଆପଣମାନଙ୍କୁ, କମେଣ୍ଟ କରିକି କହିବେ। ଆଉ ମୋତେ ବହୁତ ପେନ୍ ହେଉଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯଦି ଜାଣିଛନ୍ତି ୟାର କିଛି ସଲ୍ୟୁସନ୍ ହେଲା। ତ ନେକ୍ସଟ ବ୍ଲଗ୍ରେ ମିଶିବା, ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।